କେନ୍ଦୁପତର ତୁଲାଲିକଁର ଲାଗି ଗୁଟେ ବଡ୍ ପ୍ୟାକେଜ୍ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେନଟାକି ଇହାଦେ ପୁରା ଭିଲ୍ ହେଇଛେ। ରଏବାର ଗୁଟେ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ଇ ସହାୟତା ରାଶି ବାଣ୍ଟିଛନ୍। କେନ୍ଦୁପତର ତୁଲାଲି, ବନ୍ଧାଲି ଆର ସିଜନାଲ କର୍ମଚାରୀଙ୍କୁ ଇ ସହାୟତା ରାଶି ଦିଆଯାଇଛେ। ପହେଲା ଖେପନେ କେନ୍ଦୁପତର ତୁଲାଲିଙ୍କୁ ୧୦୦୦ ଟଙ୍କା ଆର କର୍ମଚାରୀଙ୍କୁ ୧୫୦୦ ଟଙ୍କା ଲେଖେନ୍ ଦିଆଯାଇଛେ। 43 କୋଟି ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଠାଯାଇଛେ। ମୁଖ୍ୟମନ୍ତ୍ରୀ ସବୁବେଲେ ଗରିବ ଅସହାୟଙ୍କର କଥା ଆଘ ବୁଝି ଆସିଛନ୍, ସେମାନଙ୍କର ମୁହେଁ ହସି ଫୁଟେଇଛନ୍। ଆଗକେ ଭିଲ୍ ସାଧାରଣ ଲୋକଙ୍କର ହିତନେ ଇ କଲ୍ୟାଣକାରୀ କାମ ଜାରି ରହେବା। ଗରିବ ତଥା ଜନଜାତି ସମ୍ପ୍ରଦାୟଙ୍କର ଦାନା ପାଏନ୍ର ଜରିଆ ବନିଛେ କେନ୍ଦୁପତର। ସାଡ଼େ ଯେ ଇଥିରେ 18% ତକ୍ ଜିଏସଟି ରହିଛେ, ଯେନଟାକି ବହୁତ ଅଏତକା ଆଏ। କେନ୍ଦୁପତରନୁ ଜିଏସଟି ଉଚ୍ଛେଦ ଲାଗି ରାଜ୍ୟ ସରକାର କେନ୍ଦ୍ର ପାସେ ବାରମ୍ବାର ଜନେଇ ଆସିଥିବାର ବେଲକେ ଫେରଘା ଇ ଦାବି ଜନେଇଛନ୍। ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, କନ୍ଧମାଳ, ବୌଦ୍ଧ, କେଉଁଝର, ଦେବଗଡ଼, ବଲାଙ୍ଗୀର ଲେଖେନ୍ 12 ଜିଲ୍ଲାର 17 ଡିଭିଜନର ହିତାଧିକାରୀଙ୍କୁ ସହଯୋଗ ରାଶି ବଣ୍ଟାଯାଇଛେ। ପଦ୍ମପୁର ଉପନିର୍ବାଚନ ଲାଗି ଆଚରଣ ବିଧି ଉଠଲେ ବରଗଡ଼ ଜିଲ୍ଲାର ହିତାଧିକାରୀ ଭିଲ୍ ଉପକୃତ ହେଇପାରବେ ଇ ଯୋଜନାନେ।